ଓଡି଼ଶାରେ ମଧ୍ୟ ଭୟଙ୍କର ହେଲାଣି ବାୟୁ ପ୍ରଦୂଷଣ। ଏପରିକି ଦିଲ୍ଲୀ ସହିତ ସମାନ ହୋଇଗଲାଣି ପ୍ରଦୂଷଣ। ଆଜି ସକାଳେ ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ରହିଥିଲା 335, ଯାହାକି ଅନୁଗୁଳର ଏୟାର କ୍ୱାଲିଟି ଇଣ୍ଡେକ୍ସ ସହିତ ସମାନ। ଆଜି ସକାଳେ ଅନୁଗୁଳର AQI ରହିଛି 335। ଭୁବନେଶ୍ୱରରେ ଏହା 328 ରହିଥିବା ବେଳେ କଟକରେ ରହିଛି 333। ଏତେ ପ୍ରଦୂଷଣ ବହୁତ ଖରାପ। ଅଧିକ ସମୟ ବାହାରେ ରହିଲେ ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଦେଖାଯିବାର ସମ୍ଭାବନା ବି ଅଛି। ଏତେ ବାୟୁ ପ୍ରଦୂଷଣକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀମାନେ। ଓଡି଼ଶାରେ_ଭୟଙ୍କର_ବାୟୁ_ପ୍ରଦୂଷଣ ଏବଂ ଦିଲ୍ଲୀ ପରି ଭୟଙ୍କର ବାୟୁ ପ୍ରଦୂଷଣ ଦେଖିବାକୁ ମିଳିଛି, କାହିଁକିନା ଦିଲ୍ଲୀ ଆଉ ଅନୁଗୁଳର AQI ପ୍ରାୟତଃ ସମାନ ସ୍ଥାନରେ ରହିଛି 335 ଏବଂ ଭୁବନେଶ୍ୱରରେ 328 ଥିବାବେଳେ କଟକରେ 333 ରହିଛି। ଏତେ ବାୟୁ ପ୍ରଦୂଷଣ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ, ନିଶ୍ୱାସ ପ୍ରଶ୍ୱାସ ନେବାର ମଧ୍ୟ ସମସ୍ୟା ସୃଷ୍ଟି କରିପାରେ।
ପଲ୍ୟୁସନ୍ ତ ନିହାତି କମେଇବା କଥା। ପଲ୍ୟୁସନ୍ ତ ମୋଟର ଗାଡ଼ି ବଢ଼ିଲା, କଳକାରଖାନା ବଢ଼ିଲା, ଆଉ ଆମେ କ'ଣ ହେଉଛୁ, ସବୁ ଜିନିଷକୁ ଜାଳି ଦେଉଛୁ, ପୋଡ଼ି ଦେଉଛୁ। ସେହେତୁ carbon dioxide, carbon monoxide, sulphur dioxide ଏଇସବୁ ବିଷାକ୍ତ ଗ୍ୟାସ୍ ବାହାରୁଛି। ଆକୁ ନିୟନ୍ତ୍ରଣ କରିବା ପାଇଁ ବୃକ୍ଷରୋପଣ କରିବା ନିହାତି ଦରକାର। Plant has the ability to convert toxic carbon dioxide into food products and oxygen. କୋଟି କୋଟି ଟଙ୍କାର ଅକ୍ସିଜେନ୍ ତିଆରି କରୁଛୁ ପ୍ଲାଣ୍ଟ। ଆପଣ ଫ୍ୟାକ୍ଟ୍ରି ବସିଲେ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ତେଣୁ ଗଛ ରୋପଣ କରନ୍ତୁ, ସବୁଜ ପରିବେଶ ତିଆରି କରନ୍ତୁ, ପଲ୍ୟୁସନରୁ ଆପଣ ମୁକ୍ତ ହେଇଯିବେ। ବିନା ପଇସାରେ ଛାଇ ଦେବ, ଫଳ ଦେବ ଏବଂ ମୁକ୍ତ ବିଶୁଦ୍ଧ ଅକ୍ସିଜେନ୍ ଦେବ। କାର୍ବନ ଡାଇଅକ୍ସାଇଡ଼କୁ ବିନା ପଇସାରେ କନଭର୍ଟ କରିଦେବ ବିଷାକ୍ତ କାର୍ବନ ଡାଇଅକ୍ସାଇଡ଼।